ହ୍ୟାଲୋ ଭାଇ, ନମସ୍କାର। ତ ଆଜି ଆସିଛୁ ଆମେ ଦେଖିବା ପାଇଁ ମା ରାମଚଣ୍ଡୀ ଯାତ୍ରା କୋଶଳା। ତ ଆପଣମାନେ ଦେଖନ୍ତୁ, ବହୁତ ଭିଡ଼ ଏଠି। ଓଡ଼ିଶା ପ୍ରସିଦ୍ଧ, ଅନୁଗୁଳ ପ୍ରସିଦ୍ଧ କୋଶଳା ଯାତ୍ରା, ମା ରାମଚଣ୍ଡୀ ଯାତ୍ରା। ଆପଣ ଆସନ୍ତୁ, ଦେଖନ୍ତୁ। ଚାଲନ୍ତୁ ଦେଖିବା କ'ଣ କେତେ ଲୋକ ହେଇଛନ୍ତି। ବାଏ ବାଏ। ପୂଜା ତ ଆରମ୍ଭ ହେଇସାରିଲାଣି, ଚାଲନ୍ତୁ ଦେଖିବା। ବାଏ ବାଏ, କେମିତି ଲାଗୁଛି।
ସାମ୍ନାରେ କେହି ଗହଳି କରନ୍ତୁନି, ତାଙ୍କ ସାମ୍ନାକୁ କେହି ଯାଆନ୍ତୁ ନାହିଁ। ଦୁଇ ସାଇଡରେ ରହି ଦେଖନ୍ତୁ। ମା ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ଆନନ୍ଦ ଦ୍ୱାରା ହରିବୋଲ ହୁଳହୁଳି ଦେଇ ମାଙ୍କୁ ସ୍ୱାଗତ କରନ୍ତୁ। ପବିତ୍ର ମା ରାମଚଣ୍ଡୀଙ୍କ ପୀଠରେ ଆଲୋକ ଯାତ୍ରା ଏକ ଶୋଭାଯାତ୍ରା ଆସୁଛି, ଦେଖିବାକୁ ବହୁତ ଦର୍ଶକ ଉପସ୍ଥିତ। ହରିବୋଲ ହୁଳହୁଳି କରୁ। ରାମଚଣ୍ଡୀ ପୀଠରୁ ବର୍ତ୍ତମାନ ଆଲୋକ ଯାତ୍ରା ଆସୁଛି ହେଇଗଲୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ରାସ୍ତା କ୍ଲିୟର ଅଛି। ଆସିକି ମା ରାମଚଣ୍ଡୀଙ୍କ ପୀଠସ୍ଥଳୀକୁ ଆଲୋକ ଯାତ୍ରା ଶୋଭାଯାତ୍ରା ଆରମ୍ଭ ହୋଇଛି। ଆସିଲେ ଅଳ୍ପ ସମୟ ଭିତରେ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେବ। ସମସ୍ତ ଭକ୍ତମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆପଣମାନେ ଶାନ୍ତି ଶୃଙ୍ଖଳାର ସହ ମାଙ୍କର ଆଗମନକୁ ଚାହିଁ ରହିଛନ୍ତି ଏବଂ ବହୁତ ଶ୍ରଦ୍ଧାର ସହ ମାଙ୍କର ଆଗମନକୁ ଆପଣମାନେ ଅନେଇଛନ୍ତି। ମାଙ୍କର ଆଶୀର୍ବାଦ ନିଶ୍ଚୟ ଆପଣଙ୍କ ଉପରେ ପ୍ରାପ୍ତ ହେବ। ଆପଣଙ୍କୁ ଶୁଭ ଆଶୀର୍ବାଦ ମା ପ୍ରଦାନ କରିବେ, ଆପଣଙ୍କର ପରିବାର ମଙ୍ଗଳ ହେବ। ଏବେ ମା ମୁଖ୍ୟ ଦ୍ୱାର ଅତିକ୍ରମ କରୁଛନ୍ତି। ଭକ୍ତମାନେ ହାତ ଦୁଇ ହାତ ପ୍ରସାରିତ କରି ମାଙ୍କୁ ଆବାହନ କରନ୍ତୁ। ଆମେ ଲକ୍ଷ୍ୟ କରୁଛୁ, ଭକ୍ତମାନେ ମହା ଆନନ୍ଦରେ ମାଙ୍କୁ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ମୁଖ୍ୟ ଦ୍ୱାର ମାଙ୍କର ଆଲୋକ ବର୍ତ୍ତମାନ ଆସି ସାରିଲାଣି ଏବଂ ଭକ୍ତମାନେ ଦୁଇ ପାର୍ଶ୍ୱରେ ଅନେଇକି ରହିଛନ୍ତି ମାଙ୍କର ଆସିବାକୁ, ଆଗମନକୁ। ଏ ଘଣ୍ଟନାଦ ବାଦ୍ୟରେ ମାଙ୍କର ଆଲମ ଆସୁଛି ବର୍ତ୍ତମାନ ରାମଚଣ୍ଡୀ ପୀଠସ୍ଥଳୀକୁ। ଅଳ୍ପ ସମୟରେ ପୂଜା ଅର୍ଚ୍ଚନା ଆରମ୍ଭ ହେବ। ଆମର ଅନୁରୋଧ, କମିଟି ସମସ୍ତ ଭକ୍ତ ତାକୁ ରୋଡ କ୍ଲିୟର କରିଦେଇଛି। ଅଶେଷ ଧନ୍ୟବାଦ। ହରିବୋଲ ହୁଳହୁଳି ପ୍ରକମ୍ପିତ ମାଙ୍କର ଆଲମ ଆସୁଛି। ମା ରାମଚଣ୍ଡୀଙ୍କ ପୀଠକୁ କୋଳରେ ଧରି ଆସୁଥିବା ଇଏ ମାଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ଅଛନ୍ତି, ଯାହା ଅଶେଷ ଧନ୍ୟବାଦ। ବହୁ ଦର୍ଶକ ମଧ୍ୟ ଉପସ୍ଥିତ। ଘଣ୍ଟଶଙ୍ଖ ତାଳରେ ଯଦି ମାଙ୍କର ପଦର ଚାଲି ରହିଛି। ମାଙ୍କର ପରିବାର ଆଉ ମନ୍ଦିର ମଧ୍ୟରେ ପ୍ରବେଶ କରିବ। ମାଙ୍କୁ ଆହ୍ୱାନ କରିବା ପାଇଁ ଆପଣମାନେ ହରିବୋଲ ହୁଳହୁଳି ମାତ୍ରାରେ ମାଙ୍କୁ ଆହ୍ୱାନ କରନ୍ତୁ।
ଶେଷ ମୁହୂର୍ତ୍ତ ଯାତ୍ରା କି ପୂଜା ଚାଲୁ ରହିଛି, ତଳ ପୂଜା, ତଳଖଣ୍ଡ ପୂଜା ଚାଲୁ ରହିଛି। ଆପଣମାନେ ଦର୍ଶନ କରି ସୁଯୋଗ ପାଇବେ। ଲାଇନରେ ଚାଲନ୍ତୁ, ଦର୍ଶନ କରିବା ପାଇଁ ସୁଯୋଗ ଅଛି। ଅଳ୍ପ ସମୟ ପାଇଁ ସୁଯୋଗ ଅଛି। ଲାଇନରେ ଜେଣ୍ଟସ ଲାଇନରେ ଜେଣ୍ଟସ ଯାଆନ୍ତୁ, ମହିଳା ଲାଇନରେ ମହିଳା ଯାଆନ୍ତୁ।